ଯାକୁ ଯୋଉ କମେଣ୍ଟ ପାସ୍ କରୁନାହାନ୍ତି, ଆଉ ସେମାନେ ପଶୁ ଯାକରେ ଆଉ କମେଣ୍ଟ ପାସ୍ କରିବା କଥା, ଆଉ ମା ଭଉଣୀ ଯାକ ନା। ହାଲୋ ରାନୀ, କ'ଣ ହାଟକୁ?
ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟକୁ ଆମେ ଅଟ୍ଟହାସ କରୁନାହୁଁ। ଭିଡ଼ିଓଟି କେବଳ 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 କମେଡ଼ି ହିସାବରେ ହିଁ ନେବେ।
ଏ ବାଳକ, ମୋତେ ଘରକୁ ପ୍ରବେଶ କରିବାକୁ ଦେ।
ନାଇଁ ନାଇଁ, ମୋ ବାବା ଆମେ କିଏ ନାହାନ୍ତି, ମୁଁ ତ ଆମ ଘରକୁ ପ୍ରବେଶ କରିବାକୁ ଦେବିନି।
ବାବା, ଝୁଣା ଦେଇଦେଲି। ଆଉ ଗୁରୁ କୁଆଡ଼େ ଗଲେ? କାଇଁ ଆସିଲେନି? କୁଡ଼ା ଗୁଡ଼ା ଆଣିବାକୁ ଯାଇଥିଲେ, ଆସିବେନି କିଆ? ଗୋଟେ ମାରିଦା ପେଗଡ଼େ। ଆଉ ଚୋରି କଲା ପରେ ଯୋଉ ପିଆର ମଜାଟା ଟିକେ ଅଲଗା। ଆସନ୍ତୁ, ମୁଁ ଟିକେ ମାରୁଛି ଏ ବୋତଲଟା, ଆଉ ତାଙ୍କେ ଆସିଲେ ସେଇଟା ମାରିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି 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 ଆଜି କିଛି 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 ନାହିଁ, କିଛି କହିବିନି। ଖାଲି ଗୋଟେ କମେଣ୍ଟ, ଗୋଟେ ଏମିତି ଗୋଟେ ସୁନ୍ଦର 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 କମେଣ୍ଟ ଦିଏବି ଯେମିତି ଜନ୍ଦା ପିପୁଲ ଲାଗି ପୁରା ଛିଡ଼ିଯିବ। ନମସ୍କାର, ଜୟ ଜଗନ୍ନାଥ। ଓ ମାଇ ଗଡ୍, ମୁଁ କୋଉ ଜଙ୍ଗଲରେ ପହଞ୍ଚିଗଲି। ତମେ ବେତାଳ ଅଙ୍କଲ ନା?
ବେତାଳ, ବେତାଳର ନାହିଁ ଆଉ ତଳ, ଅଛି ଖାଲି ତାର ଘନ ଘନ ବାଳ।
ଯାହା କହୁଛ କୁହ, କାହାଣୀ ଯାହା ବହୁତ ମଜାଦାର ଲାଗୁଥିଲା ମ।
ରାଜା ବିକ୍ରମାଦିତ୍ୟ ମଲା ପରେ କିଏ ବା ବାଳୁକୁ ଏ କାହାଣୀ ଶୁଣୁଛି? ଏଇନା ପେଚା ଆସି ମୋ ଫିଚାକୁ ଖୁମ୍ପି ଦେଇ ଚାଲି ଯାଉଛି। ଆଚ୍ଛା ବିକ୍ରମ, ତୁ ମୋ କାହାଣୀ ଶୁଣିବୁ?
ଆଁ, ମୁଁ ପୁଣି ଗପ ଶୁଣିବି? ଏ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଯୁଗରେ ଲୋକମାନେ କେତେ ହଲିଉଡ଼, ବଲିଉଡ଼ ମୁଭି ଦେଖିକି ହିଟ୍ ହେଉଛନ୍ତି, ମୁଁ ପୁଣି ତମ ଗପ ଶୁଣିବି? ନାଇଁ ନାଇଁ, ମୁଁ ଶୁଣିବିନି ଜମା।
ଆଚ୍ଛା, ତୁ ଯଦି ମୋ କାହାଣୀ ନ ଶୁଣିବୁ, ତାହେଲେ ତୁ ଏଇ ଜଙ୍ଗଲରେ ପଚି ସଢ଼ି ମରିଯିବୁ। ଏ ଜଙ୍ଗଲରୁ କୁଆଡ଼େ ବି ବାହାରକୁ ଯାଇପାରିବୁ ନାହିଁ। ତାହେଲେ ତୁ ଯଦି ମୋ କାହାଣୀ ଶୁଣିବୁ, ତାହେଲେ ମୁଁ ତତେ ଏଇ ଜଙ୍ଗଲରୁ ବାହାର କରିବା ରାସ୍ତା କହିଦେବି।
ଆଚ୍ଛା, ତମେ ଜଙ୍ଗଲରୁ ବାହାରିବାର ରାସ୍ତା ଜାଣିଛ? କାନ ଫାଟି ରକ୍ତ ବାହାରିବ ପଛେ ମୁଁ ତମ କାହାଣୀ ନିଶ୍ଚୟ ଶୁଣିବି। ଏ ଜଙ୍ଗଲରୁ ରାସ୍ତା ବାହାରିବାର ରାସ୍ତା କୁହ।
ତୁ କହିଲୁ, ମୁଁ ଚାଲିଲି।
ଗୁମସୁମ ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ। କହେ ରାଜା ଦିଅ ବେଗି ମୋ ଉତ୍ତର, କହେ ରାଜା ଦିଅ ବେଗି ମୋ ଉତ୍ତର, ନହେଲେ କଟିବ ଶିର। ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ତାହେଲେ ଶୁଣ, ଗୋଟିଏ ମାସର କଥା।
ନାଇଁ ମ ବାଳ, ଗୋଟେ ଲମ୍ବା କାହାଣୀ କହୁନ।
ତାହେଲେ ଶୁଣ, 2 ବର୍ଷ ତଳର କଥା। ଗୋଟିଏ ଗ୍ରାମରେ ରିଙ୍କୁ ଓ ପିଙ୍କୁ ନାମକ ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ଦୁଇ ଜଣ ଗୋଟିଏ ପୋଖରୀରେ ଯାଇ ନାଠି ପକାଇ ବାଳିଆ ମାଛ ଧରୁଥିଲେ।
ଯାହା କହ ସାଙ୍ଗ, ତୁ ମତେ ବଞ୍ଚେଇକି ଜଣେଇଦେଲୁ ଯେ ତୁ ହିଁ ମୋର ପ୍ରକୃତ ବନ୍ଧୁ।
ବାଳ ନା ବାଳ, ମାଛଟା ପଡ଼ିଥିଲା ବୋଲି ଦି ଭାଗ କରିବା, ମୁଁ ତମକୁ ବଞ୍ଚେଇବାକୁ ଯାଇଥିଲି ନା। ଆଉ ସାଙ୍ଗ, ସେଦିନ ମନ୍ଦିରର କାହାଣୀ କ'ଣ ତମର ମନେ ପଡୁନି? ସାଙ୍ଗ, ତୁ ଆଜି ମହାପୁରୁଷ ଶପଥ ରଖେ, ଯାହା ମିଳିବ ସେଟା ଦି ଭାଗ ହବ। ଠିକ ଅଛି ସାଙ୍ଗ, ଆସ ଏଥର ଯିବା ଆଉ।
ଉଠ ପିଙ୍କୁ, ଉଠ, ଶୀଘ୍ର ଉଠ। ମୋତେ ଦେଖ ପିଣ୍ଟୁ, ଦେଖ ମୋତେ ଦେଖ ପିଙ୍କୁ, ଦେଖ, ଶୀଘ୍ର ଦେଖ। ଉଠ ପିଙ୍କୁ, ଉଠ, ଉଠ ପିଙ୍କୁ, ଉଠ। ମୋତେ ଦେଖ ପିଣ୍ଟୁ, ଦେଖ ମୋତେ ଦେଖ।
ସାଙ୍ଗ, ସାଙ୍ଗ, ମତେ ଏଠି କିଏ ଜଣେ ଡାକୁଛି, ଉଠ ପିଣ୍ଟୁ ଉଠ, ସାମ୍ନାକୁ ଦେଖ। ମତେ ଏମିତି ଜଣେ କିଏ କହୁଛି।
ହେ ବାଳ କଥା ଯାଏ କାହିଁ କହୁଛ? କୋଉ ସ୍ୱପ୍ନ ଫପ୍ନ ଦେଖିକି କହୁଥିବ।
ସାଙ୍ଗ, ସାଙ୍ଗ, ମତେ ଗୋଟେ ହାଣ୍ଡିଟେ ମିଳିଲା।
ମିଳିଲା ଆଣ, ଭାଗ କରିବା ଆଉ।
ହାଣ୍ଡି ମୁଁ କେବଳ ମୁଁ ପାଇଛି, ଏଥିରେ ମୋର ହିଁ ଅଧିକାର ଅଛି।
ହଁ, ହାଣ୍ଡି ଭାଗ ଦଉନୁ ପରା, କାଲି ତ କଥା ଦେଖିବି। ଆରେ ସାଙ୍ଗ, ଭଲ ଅଛୁ? ଆଉ ସେ ଶଳା ପିଣ୍ଟୁ ଗୋଟେ କୁହୁକ ହାଣ୍ଡି ମିଳିଛି ଶଳାକୁ।
ସେଇଠୁ ମୁଁ କ'ଣ କରିବି?
ଆରେ କୁହୁକ ହାଣ୍ଡି ମିଳିଛି ପରା, ସେଇଦିନ କଥା କ'ଣ ମନେ ପଡୁନି?
ଆରେ କି ହେଲା ରେ? ଆ ମଦ ଅଛି, ଦୁଇ ଲୋକ ଯାହା ନ ପିଇକିରି ବଇଛ।
ନାଇଁ ରେ ସାଙ୍ଗ, ଆଜିଠୁ ଆମେ ଦୁଇ ଜଣ ମଦ ଫଦ ସବୁ ଛାଡ଼ିଦଉ।
କ'ଣ କହିଲୁ ତୁ? ମଦ ଛାଡ଼ିଦବୁ? ଆରେ ଭାଇ, ତୁ ଯେତେବେଳେ 12 କ୍ଲାସରେ 12 ଥର ଫେଲ୍ ହେଇଥିଲୁ, ସେତେବେଳେ 12 ଲୋକ 12 ପ୍ରକାର କଥା କହିଥିଲେ, ଆଉ ସେତେବେଳେ ଏଇ ମଦ ତୋର ସାଥ ଦେଇଥିଲା। ଆଉ ତୁ ତୋର ମାଣ୍ଡୁ ଯେତେବେଳେ ତୋତେ ଛାଡ଼ି ଦେଇ ଚାଲି ଯାଇଥିଲା, ସେତେବେଳେ ଏଇ ମଦ ତୋତେ ସାଥ ଦେଇଥିଲା। ଏବେ ଆଉ ଏବେ କହୁଛ ତମେ ଦୁଇ ଜଣ ଏଇ ମଦ ଛାଡ଼ିଦବ?
ନାଇଁ ସାଙ୍ଗ ନାଇଁ, ତୁ ମୋର ଆଖି ଖୋଲିଦେଲୁ।
ନେ, ତୁ ହେଲେ ଟିକେ ମାରିଦେ।
ଆରେ ନାଇଁ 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 ନାଇଁ। ଆରେ ମଦ ପିଲା 50 ଦିନ ବଞ୍ଚିଲେ ଗୁଡ଼ା, ଆଉ ଗୋଟେ ଦିନ ବଞ୍ଚିବନି, ଆଉ ମୁଁ ମଦ ପିଇବି? ହେ, ତମେ ପିଅ, ମୁଁ ମଦ ଫଦ ପିଇନି।
କହିଲି ଶଳା, ତୁ ମଦ ପିଉନୁ କିରେ? ମଦ ପିଉନୁ?
ରହ ଶଳା, ସାପ ଗାତରେ ହାତ ମାରୁଛୁ, ଶଳାକୁ ଛାଡ଼ିବିନି। ଦିନେ ନା ଦିନେ ତୋ କଥା ନିଶ୍ଚୟ ମୁଁ ବୁଝିବି। ଆରେ ହଁ, ସେ ଶଳା ମତେ ପିଟିଥିଲା ସେଇଠି ନାଇଁ ଆମ୍ବ ତୋଟାରେ। ଆଜି ତାର କୋଉ ଗାଁଟି ଆମ ଦିନ ମିଶି ଚୋରିଆ କେଉଁ କହୁଛୁ, ହେଲା ନା?
ହଁ।
ହଉ ଆସେ, ଚାଲ।
ନାଇଁ, ମୁଁ ଯଦି ଆମ ଘରକୁ କୁହୁକ ହାଣ୍ଡିଟା ନେବି ବୋଲେ, ପିଣ୍ଟୁ ଯଦି ଆମ ଘରକୁ ବୁଲିକି ଆସିବ, ତାହେଲେ ସେ କୁହୁକ ହାଣ୍ଡିଟାକୁ ଚୋରେଇକି ଧରିକି ପଳେଇବ। ଏଇଠି ଯଦି କୁହୁକ ହାଣ୍ଡିଟା ରଖିବି ବୋଲେ ଭରସା ନାହିଁ, ପିଣ୍ଟୁ ଏଇଠୁ ବି ନେଇଯାଇପାରେ। ଏ କୁହୁକ ହାଣ୍ଡିଟାକୁ ମୁଁ ଧରିକି ପଳେଇବାକୁ ପଡ଼ିବ।
ଆରେ ସାଙ୍ଗ, କୁହୁକ ହାଣ୍ଡି ତତେ ମିଳିଲାନି, ମତେ ମିଳିଲାନି, ତାକୁ ହେଲେ ମିଳିଲାନି। ଆସ ସାଙ୍ଗ ହେଇଚାଲ। ଦେଖ ସାଙ୍ଗ, ଆମେ କୁହୁକ ହାଣ୍ଡି ପାଇଁ ତିନି ସାଙ୍ଗ ଅଲଗା ଯାଇଥିଲେ, ଏବେ ଏକାଠି ହେଇଗଲେ ନା?
ସାଙ୍ଗ, ସେ କଥା ଛାଡ଼େ, କିଛି ଅସୁବିଧା ନାହିଁ। ସାଙ୍ଗ, ବାଟରେ ଗଲାବେଳୁ ଯୋଉ ଝିଅ ଯାକୁ ଯୋଉ କମେଣ୍ଟ ପାସ୍ କରୁନାହାନ୍ତି, ଆଉ ସେମାନେ ପଶୁ ଯାକରେ ଆଉ କମେଣ୍ଟ ପାସ୍ କରିବା କଥା, ଆଉ ମା ଭଉଣୀ ଯାକ ନା। ହାଲୋ ରାନୀ, କ'ଣ ହାଟକୁ?